ଶ୍ରୀକ୍ଷେତ୍ରରେ ରହିଛି ଲାହୋର ସାଧୁଙ୍କ ମଠ। ଏକଦା ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଜଗନ୍ନାଥ ଧାମକୁ ଚାଲି ଆସିଥିବା ବାଳକ ରାମଦାସ ଆଉ ଲାହୋର ଫେରିନଥିଲେ। ସେ ତିଆରି କରିଥିଲେ ଏକ ମଠ, ଯାହାକି ବାଳକ ରାମଦାସ ମଠ ନାମରେ ଏବେ ବି ଶ୍ରୀକ୍ଷେତ୍ରରେ ରହିଛି। ଏହି ମଠ ଏବେ ପାଲଟିଛି ହରିହରଙ୍କ ଉପାସନାର ମିଳନ କ୍ଷେତ୍ର। ଅଖଣ୍ଡ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥ, ସନ୍ନ୍ୟାସୀ ଓ ମହାପୁରୁଷମାନେ ଜଗନ୍ନାଥ ଧାମକୁ ଆସି ମହାପ୍ରଭୁଙ୍କୁ ଇଷ୍ଟ ଭାବେ ଗ୍ରହଣ କରିଥିଲେ। ଗଜପତିଙ୍କ ଅନୁମତି କ୍ରମେ ନିଜ ନିଜର ଆସ୍ଥାନ କରି ସାଂସ୍କୃତିକ ପ୍ରହାରରେ ନିଜକୁ ସାମିଲ କରିଥିଲେ। ଏମାନଙ୍କ ମଧ୍ୟରୁ ଲାହୋରରୁ ଆସିଥିବା ବାଳକ ରାମଦାସ ଥିଲେ ଜଣେ ସିଦ୍ଧ ସାଧକ। ଏକ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ପିଲାବେଳୁ ସଂସାର ପ୍ରତି ଅନାସକ୍ତ ହୋଇ ତାଙ୍କୁ ଘର ଛାଡ଼ିବାକୁ ପଡ଼ିଲା। ଅରଣ୍ୟରେ ବୁଲି ବୁଲି ରାମନାମ ଜପ କରି ସିଦ୍ଧି ଲାଭ କଲେ। ପରେ ବାଳକ ରାମଦାସ ରୂପେ ଜଗତରେ ପରିଚିତ ହୋଇଥିଲେ। ସିଦ୍ଧ ସାଧୁ ରାମଦାସ ଅଖଣ୍ଡ ଭାରତବର୍ଷର ଏକାଧିକ ତୀର୍ଥ ଏବଂ ଧାମ ପରିଭ୍ରମଣ କରିଥିଲେ ମଧ୍ୟ କେଉଁଠି ତାଙ୍କର ମନ ମାନିନଥିଲା। ଅନ୍ତରରେ ଅଭିଳାଷ ଥିଲା ସେ ଥରେ ଜଗନ୍ନାଥ ଧାମକୁ ଯିବେ। ଗୁରୁଙ୍କଠାରୁ ଶୁଣିଥିଲେ ସାକ୍ଷାତ ବ୍ରହ୍ମ କଳିଯୁଗରେ ବିଜେ କରିଛନ୍ତି ଶ୍ରୀ ଜଗନ୍ନାଥ ଧାମରେ। ତେଣୁ ଶିଷ୍ୟମାନଙ୍କ ସହିତ ପାଦରେ ଚାଲି ଚାଲି ସେ ଦିଲ୍ଲୀ ଦେଇ ଶ୍ରୀକ୍ଷେତ୍ର ଆସୁଥିଲେ। ଦିଲ୍ଲୀ ରାଜରାସ୍ତାରେ ଜଣେ ବୈଷ୍ଣବ ବାଜା ବଜାଇ ଶିଷ୍ୟମାନଙ୍କ ସହିତ ଶୋଭାଯାତ୍ରାରେ ଯିବାବେଳେ ମୋଗଲ ବାଦଶାହାଙ୍କ ପାଖରେ କଥା ପହଞ୍ଚିଥିଲା। ମୋଗଲ ବାଦଶାହ ଫତୁଆ ଜାରି କରିଥିଲେ ଯେ ଜଣେ ଫକୀର ବାଜା ବଜାଇ ଶିଷ୍ୟମାନଙ୍କୁ ନେଇ ଶୋଭାଯାତ୍ରା କରିପାରିବେ ନାହିଁ। ରାମଦାସଙ୍କୁ ଏହି କଥା ବହୁତ ବାଧିଥିଲା। ସେ ବାଦଶାହାଙ୍କୁ ନିଜ ପରାକ୍ରମ ଦେଖାଇବା ପାଇଁ ଦିଲ୍ଲୀ ସହରକୁ ପାଣିରେ ବୁଡ଼ାଇବାକୁ ଉଦ୍ୟମ କରିଥିଲେ। ଏଥିରେ ବାଦଶାହ ଭୟଭୀତ ହୋଇ ତାଙ୍କୁ କ୍ଷମା ମାଗିଲେ ଏବଂ ଢେର ଧନରତ୍ନ ଦେଇ ଜଗନ୍ନାଥ ଧାମରେ ପହଞ୍ଚାଇବା ଲାଗି ସୁବନ୍ଦୋବସ୍ତ କରିଥିଲେ।
ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନ୍ତରରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଯୁଗ ଯୁଗରୁ ଧାଇଁ ଆସିଛନ୍ତି ଅନେକ ସିଦ୍ଧ ସନ୍ଥ ଭକ୍ତ ମହାତ୍ମା, ଯାହାଙ୍କର ସମାଧି ଏ କ୍ଷେତ୍ରରେ ଅଦ୍ୟପି ବିଦ୍ୟମାନ, ଯାହାଙ୍କର ଉପାସନା ପୂଜା ପଦ୍ଧତି ମଧ୍ୟ ବିଦ୍ୟମାନ। ସେହିପରି ଜଣେ ଭକ୍ତ ହେଉଛନ୍ତି ବାଳକ ରାମଦାସ, ଯାହାଙ୍କର ମଠ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଅବସ୍ଥିତ ଏବଂ ସେଠାରେ ହରିଶଙ୍କରଙ୍କର ବିଶେଷ ଉପାସନା ନୀତି ପ୍ରଚଳିତ। ଯିଏ ହରି ସିଏ ହେଉଛନ୍ତି ହର, ଯିଏ ହର ସିଏ ହେଉଛନ୍ତି ହରି। ଏହି ଅଭେଦ ତତ୍ତ୍ୱକୁ ସେ ମହାତ୍ମା ଅନୁଭବ କରିଥିଲେ। ଶହ ଶହ ବର୍ଷ ତଳେ ଲାହୋରରୁ ଚାଲି ଚାଲି ଆସିଥିଲେ ସୁଦୀର୍ଘ ଶହ ଶହ କିଲୋମିଟର ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ସେ ସିଦ୍ଧ ମହାତ୍ମା ଥିଲେ। ଲାହୋରରେ ତାଙ୍କର ମଠ ଅଛି ଏବଂ ସେ ଯେତେବେଳେ ଆସିଥିଲେ ଆଉରଙ୍ଗଜେବ ବି ତାଙ୍କୁ ବନ୍ଦୀ କରିଥିଲେ ଏବଂ ଆଉରଙ୍ଗଜେବ ତାଙ୍କର ସିଦ୍ଧି ପ୍ରଭାବରେ ତାଙ୍କୁ ମୁକ୍ତ କରିଥିଲେ। ସେ ପୁରୀ ଆସିକିରି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରେମରେ ଅଭିଭୂତ ହେଇଥିଲେ ଏବଂ ଏଠାରେ ହରିଶଙ୍କର ଉପାସନା ପଦ୍ଧତିରେ ସେ ନିଜକୁ ନିମଜ୍ଜିତ କରିଥିଲେ। ଯେଉଁ ହରିଶଙ୍କର ମନ୍ଦିର ତାଙ୍କର ଦ୍ୱାରା ପ୍ରତିଷ୍ଠିତ, ସେ ହରିଶଙ୍କର ମନ୍ଦିରର ଅତୀତରେ ବହୁତ ଖ୍ୟାତି ଥିଲା। ସମଗ୍ର ଭାରତବର୍ଷରେ ସେ ସିଦ୍ଧ ମହାତ୍ମା ରୂପରେ ପରିଚିତ ଥିଲେ।
ବାଳକ ରାମଦାସ ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଶ୍ରୀଦିବ୍ୟ ଦର୍ଶନ ତାଙ୍କୁ ବିମୋହିତ କଲା। ଆଉ ଛାଡ଼ି ପାରିଲେନି ଏହି କ୍ଷେତ୍ର। ରହିବା ପାଇଁ ଇଚ୍ଛା ହେଲା। ଏହା ଗଜପତିଙ୍କୁ ଜଣାଇଲେ। ଗଜପତି ଆସ୍ଥାନଟିଏ ଖଞ୍ଜିଦେଲେ ଗୁଣ୍ଡିଚା ମନ୍ଦିରର ଉତ୍ତର ପଟକୁ ଶରଧା ବାଲିରେ ଥିବା ହାତୀଶାଳରେ। ସେଠି ସେ ମଠ ଗଢ଼ି ମହାପ୍ରଭୁଙ୍କର ଏକକ ବିଗ୍ରହ ବସାଇ ଶ୍ରୀରାମଚନ୍ଦ୍ର ରୂପେ କଳ୍ପନା କରି ପୂଜା କଲେ। ଆଉ ମହାପ୍ରଭୁଙ୍କ ସିଂହାସନ ସାମ୍ନାରେ ଶ୍ରୀରାମଚନ୍ଦ୍ରଙ୍କର ଉପାସ୍ୟ ଶ୍ରୀରାମେଶ୍ୱର ଜ୍ୟୋତିର୍ଲିଙ୍ଗ ସ୍ଥାପନ କରି ଜୀବନର ଶେଷ ପର୍ଯ୍ୟନ୍ତ ଏହି ଧାମରେ ହିଁ ବିତାଇଥିଲେ। ସେହି ଆସ୍ଥାନଟି ପ୍ରସିଦ୍ଧି ଲାଭ କରିଥିଲା ଲାହୋର ବାଳକ ରାମଦାସ ମଠ ଭାବେ।
ପଦ୍ମାକ୍ଷି ଯେନ ସୌଖ୍ୟଂ ଲଭାମ୍ୟହम् ଅଶ୍ୱଦାୟି ଗୋଦାୟି ଧନଦାୟି ମହାଧନେ ଧନମେ ଲଭତାଂ न क्रोध न च मात्सर्य न लोभ न शुभामतिः भवन्ति कृतपुण्यानं भक्तानां श्रीसूक्तं जपे सरसीजनिलये सरोजहस्ते।
ହରିହର ଉପାସନାର ମିଳନ କ୍ଷେତ୍ର ପାଲଟିଗଲା ଏହି ମଠ। ଏଠାରେ ବୈଷ୍ଣବ ଓ ଶୈବ ସହାବସ୍ଥାନର ବାର୍ତ୍ତା ବ୍ୟାପିଗଲା ସମଗ୍ର ଭାରତବର୍ଷରେ।
ଇନ୍ଦ୍ରଦ୍ୟୁମ୍ନ ତୀର୍ଥରେ ପ୍ରତ୍ୟେକ ଦିନ ସ୍ନାନ କରି ପ୍ରଭୁଙ୍କୁ ଆରାଧନା କରିଥାନ୍ତି। ମଠରେ ଏକଦା ରାମଦାସ ଆରାଧନା କରିବା ସମୟରେ ସମାଧିସ୍ଥ ହୋଇଗଲେ ଏବଂ ତାଙ୍କର ଦେହାବସାନ ଘଟିଥିଲା। ଶ୍ରୀଜଗନ୍ନାଥ ଧାମରେ ବର୍ତ୍ତମାନ 274 ମଠ ଓ ଆଶ୍ରମ ମଧ୍ୟରୁ ଏହି ମଠ ଏବେ ପାକିସ୍ତାନର ଜଣେ ସାଧୁଙ୍କ ସ୍ମାରକୀ ହୋଇ ରହିଛି। ବାଳକ ରାମଦାସ ମଠ ସ୍ଥାପନା କରିବା ପରେ ଲାହୋର ଓ ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତ ଶ୍ରୀକ୍ଷେତ୍ର ଆସିଥିଲେ। ଏହାଦ୍ୱାରା ଉଭୟ ଅଞ୍ଚଳର ସାଂସ୍କୃତିକ ଭାବଧାରା ବିକାଶ ଲାଭ କରିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।